ସାପ କାମୁଡାରେ ବୃଦ୍ଧ ମୃତ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଚୂଡ଼ାମଣି ପଞ୍ଚାୟତରେ ଆଡ଼ିଆ ଗ୍ରାମର 56 ବର୍ଷୀୟ ଗୋଲକ ମଳି, ପିତା ପୂର୍ଣ୍ଣଚନ୍ଦ୍ର ମଳି ଗତକାଲି ରାତି ପ୍ରାୟ 2ଟା ସମୟରେ ପରିସ୍ରା କରିବାକୁ ଉଠିଥିଲେ। କିଏ ଜାଣିଥିଲା ଏହି ରାତି ତାଙ୍କ ଜୀବନର ଶେଷ ରାତି ହେବ ବୋଲି। ଏହି ସମୟରେ ଏକ ବିଷଧର ସାପ ତାଙ୍କ ଗୋଡକୁ କାମୁଡି ଦେଇଥିଲା। ଫଳରେ ତାଙ୍କର ଦେହ ଜଳାପୋଡ଼ା କରିବାରୁ ତାଙ୍କ ପରିବାର ଲୋକେ ନିକଟସ୍ଥ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନେଇ ଆସିଥିଲେ। ସେଠାରେ ଉପସ୍ଥିତ ଥିବା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ଲୋକେ ନିକଟସ୍ଥ ଚୂଡ଼ାମଣି ମେରାଇନ ଥାନାରେ ଏକ ଅଭିଯୋଗ କରିଛନ୍ତି। ଏହି ବ୍ୟକ୍ତିଙ୍କ ମୃତ ଖବର ପାଇ ଆଡ଼ିଆ ଗ୍ରାମରେ ଶୋକର ଛାୟା ଖେଳିଯାଇଛି।
ମୋ ନାଁ ଶ୍ରୀ ନିର୍ମଳ ଚନ୍ଦ୍ର ମଳିକ।
ଘର?
ଘର ଶାଶୁ ଆସୁଣୀ ଗ୍ରାମ ପଞ୍ଚାୟତ।
ଆପଣଙ୍କର ଯୋଉ ଏଇ ଜଣେ ମୃତ୍ୟୁବରଣ କରିଛନ୍ତି, ୟା ଉପରେ ଆପଣ କଣ କହିବେ, କେମିତି ମୃତ୍ୟୁବରଣ କଲେ?
ଏ ରାତିରେ ଖାଇ ଶୋଇଥିଲେ।
ଆଜ୍ଞା।
3ଟା 2ଟା ରାତିରେ ଉଠିଲା ପରେ ଏମାନଙ୍କୁ ଗୋଟେ କ'ଣ କାମୁଡ଼ି ଦେଲା। ଏମାନେ ଜାଣିପାରିଲେନି, ସେ ଭାବିଲେ କ'ଣ କିଛି କାମୁଡ଼ିଛି। ଆଉ ତାପରେ ଦେଖିବାକୁ ଆସି ତାଙ୍କ ପାଟିରେ ଗରଳ ବାହାରିଲା। ଅଚେତ ଲୋକ ଅଚେତ ହେଇଗଲା। ହେଲା ପରେ ତାଙ୍କ ପୁଅ ଏବଂ ସାହି ଲୋକ ଆଣି ତା ମେଡ଼ିକାଲ ଆଣିଲେ। ହେଲା ପରେ ଡାକ୍ତର ତାକୁ ମୃତ୍ୟୁ ଘୋଷଣା କରିଛନ୍ତି। ଆଉ ରାତି 2ଟା ସମୟ ଘଟିଛି।
ଏ କେତେବେଳେ ଏ ଘଟଣାଟା ଘଟିଲା? ଆଉ କିଛି ରୋଗ ଫୋଗ ଥିଲା କି ନା?
ନା, ତାଙ୍କର କିଛି ରୋଗ ନାହିଁ, ଭଲ ଲୋକ।
କଣ ଡକ୍ଟର କହିଲେ ସାପ କାମୁଡାରେ ମରିଛନ୍ତି?
ହଁ, ସାପ କଣ ମରିଛି, ଲୋକ ସେ ନିଜେ କହିଛି ସାପ ଗୋଟେ ମଲା କଲା, ମୋତେ କିଏ କାମୁଡ଼ି ଦେଲା, ସାପ କାମୁଡ଼ିଛି।
ଇଏ ବିଷୟରେ ପୋଲିସ ଷ୍ଟେସନରେ କିଛି?
ହଁ, ପୋଲିସ ଷ୍ଟେସନରେ ଆମେ ଏଫଆଇଆର ଦେଇଅଛୁ। ଆମର ଲୋକ ବର୍ତ୍ତମାନ ଏଫଆଇଆର ଦେଇଛନ୍ତି। ପୋଲିସ ବର୍ତ୍ତମାନ ଆସୁଛି, ଚୂଡ଼ାମଣି ମେରାଇନ ବର୍ତ୍ତମାନ ଆସୁଅଛି।
ଯିଏ ମୃତ ହୋଇଛନ୍ତି ତାଙ୍କ ନାଁ କଣ?
ତାଙ୍କ ନାଁ ଶ୍ରୀ ଗୋଲକ ବିହାରୀ ମଳିକ। ତାଙ୍କ ବାପା ନାଁ ହେଲା ପଞ୍ଚାନନ ମଳିକ।
ବୟସ ତାଙ୍କର?
ବୟସ 56 ବର୍ଷ।
ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।